ଦେଖନ୍ତୁ ବି। ଦେଖିଲେ ତ, ମାନେ ପାର୍କିଂ ପାଇଁ ଆମେ ଟିକେ ମଝିରେ ମାନେ ମୁଁ ରହିଗଲି ଟିକେ, କାରଣ ଗାଡ଼ି ଏଠି ପାର୍କିଂ ପାଇଁ ସୁବିଧା ନଥିଲା। ଏତେ ଜାମ୍ ଯେ ଗାଡ଼ି ଦେଖି ଚାହିଁ ରଖିବା ପଡ଼ିଲା। କେତେ ଜାଗା ବୁଲିଲେ ଆପଣ ନିଜେ ବି ଦେଖିଥିବେ। ତ ଆସନ୍ତୁ ସାଙ୍ଗମାନେ, ଦେଖିବା ପାର୍କିଂ ଯେଉଁ ଆମର ଟର୍ମିନାଲ ପୁରା ଆମର ଯେଉଁ ନ୍ୟୁ ଟର୍ମିନାଲ ବରମୁଣ୍ଡାର। ଆସନ୍ତୁ। ଏପଟଟା ହେଉଛି ଭିତରକୁ ଏଣ୍ଟ୍ରି କରିବ। ଏପଟେ ସବୁ ମେଡ଼ିକାଲ ପ୍ଲସ୍ ସବୁ କାମ ଏଠି ହୁଏ, ମାନେ ମେଡ଼ିସିନ ମେଡ଼ିକାଲ କାମ ସବୁ ପ୍ରାୟ। ଦେଖନ୍ତୁ, ଆମର ଯେଉଁ ବରମୁଣ୍ଡା ବସ୍ ଷ୍ଟାଣ୍ଡର ନ୍ୟୁ ଟର୍ମିନାଲ ଆମର ଯେଉଁ ଦେଖାଉଛି ଆପଣମାନଙ୍କୁ ସବୁ। ପ୍ଲିଜ୍ ସମସ୍ତେ ଦେଖନ୍ତୁ ଟିକେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ଯେଉଁ ଲାଇନ୍ ଲାଗିଛି ଏଠି ଯେଉଁ, ସେଇଟା ହେଉଛି ଆମର। ଉପରକୁ ଯିବା, ଉପରକୁ ଯିବା ପାଇଁ ବାଟ ବି ଅଛି, ଦେଖେଇବି ସବୁ ଆପଣମାନଙ୍କୁ। ଦେଖନ୍ତୁ, ଏଠି ସବୁ ୱେଟିଂ ବସନ୍ତି ସବୁ। ଦେଖନ୍ତୁ, ସବୁ ୱେଟିଂରେ ସବୁ ବସନ୍ତି ବି ସମସ୍ତେ। ଦେଖନ୍ତୁ, ଏଠି ବି। ଦେଖନ୍ତୁ ସାଙ୍ଗମାନେ, ବାବା ସାହେବ ରାଓ ବସ୍ ଟର୍ମିନାଲ ଏ ସବୁ ଲେଖା ହେଇଛି ସାଙ୍ଗ। ଦେଖନ୍ତୁ, ମୁଁ ଆଉଥରେ ଏଇଠି ଜୁମ୍ କରି ଜାଗା କେତେ ପରିଷ୍କାର ଦେଖାଯାଉଛି ଦେଖନ୍ତୁ। ଆପଣ ଦେଖେଇ ବି ଦେଉଛି, ଦେଖନ୍ତୁ। ଏଠି ସବୁ ଲେଖା ବି ହେଇଛି ସବୁ ଟାଇମ୍ ଟେବୁଲ୍ ସବୁ।
ଭଲ କରି ଗେଟ୍ ଉପରେ ରେକର୍ଡ଼ିଂ କରିବୁ, ଲେଖା ଅଛି।
ଏ ଦେଖନ୍ତୁ, ଲେଖା ହେଇଛି ଏଠି
ଭୀମରାଓ ଆମ୍ବେଦକର ବସ୍।
ବାବା ରାଓ ଟର୍ମିନାଲ। ଦେଖନ୍ତୁ, ଏଠି ଟର୍ମିନାଲ ଭିତରେ ଆମେ ଯାଉଛୁ। ହଁ। ଇଏ ହେଉଛି ଆମ 3 ନମ୍ବର ଗେଟ୍ ଭିତରେ ଆମେ ଏଣ୍ଟ୍ରି କରିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ସବୁ, ଦେଖନ୍ତୁ ସାଙ୍ଗମାନେ। ଏ ଦେଖନ୍ତୁ। ଏ ଦେଖନ୍ତୁ, କେଡ଼େ ବଡ଼ ପ୍ଲେସ୍ ଏଇଟା ରହିଛି ଏମିତି। ସେଇପଟେ ସେଇଠୁ ପୁରା ଲମ୍ବା ଲାଇନ୍ ଆରମ୍ଭ ହେଇଛି, ପୁରା ସେ ପର୍ଯ୍ୟନ୍ତ ବି ଅଛି। ମୁଁ ଆପଣଙ୍କୁ ସବୁ ବୁଲେଇକି ସବୁ ଦେଖେଇବି ସବୁ ଜାଗା। ଦେଖନ୍ତୁ ଏବେ। ଏ ଦେଖନ୍ତୁ, ସବୁ ସେ ପର୍ଯ୍ୟନ୍ତ ବି ଯାଇଛି ସବୁ ପର୍ଯ୍ୟନ୍ତ। ଦେଖିଲେ ସାଙ୍ଗମାନେ, ତ ମୁଁ ବୁଲେଇକି ବି ନେଇକି ଯାଉଛି, ଆପଣ ଟିକେ ଦେଖନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଆଉ ଫ୍ରେଣ୍ଡ, ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ ବି। ଦେଖନ୍ତୁ ବି। ଗାଡ଼ି ପାର୍କିଂ ପାଇଁ ଟିକେ ଦେଖୁଛୁ, ଟିକେ ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଜାମ୍ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଏଠି ପୁରା ଏତେ ଯେ ରଖିବା ପାଇଁ ଗାଡ଼ି ବି ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆପଣ ନିଜେ ମାନେ ଦେଖନ୍ତୁ, ମାନେ ଗାଡ଼ି ରଖିବା ପାଇଁ ବି କେଉଁଠି ଫାଙ୍କା ବି ଟିକେ ସାଙ୍ଗମାନେ। ନ୍ୟୁ ଟର୍ମିନାଲ ସବୁ ଏ ଦେଖନ୍ତୁ, ସେଇ ସବୁ ବସ୍ ଫସ୍ ଏଠି ସବୁ ରହିଛି ସାଇଡ଼୍ ଦେଖନ୍ତୁ। ଏବେ ଦେଖନ୍ତୁ, ଏଇଟା ଏବେ ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି ଏପଟେ ଏବେ ସବୁ। ତ ଆସନ୍ତୁ ଦେଖିବା ସାଙ୍ଗମାନେ। ଏପଟେ ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଜାଗା ସବୁ ରହିଛି। ବସ୍ ଷ୍ଟାଣ୍ଡ ସବୁ କେତେ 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 ସବୁ ବସ୍ ଫସ୍ ଆସିକି ଏଠି ଷ୍ଟାଣ୍ଡିଂ ରୁହେ, ଆପଣ ଜାଣିଥିବେ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ମାନେ ଆପଣ ନିହାତି ସବୁ ଜାଣିଥିବେ ୟା ବିଷୟରେ ସବୁ। ଦେଖନ୍ତୁ, କାଲକାଟାଠୁ ଆରମ୍ଭ କରିକି ବାଙ୍ଗାଲୋର ପର୍ଯ୍ୟନ୍ତ ମାନେ ବହୁତ ସାରା ବସ୍, ଯେଉଁଠି ଯାହା ଆପଣ ଯିବା ଚାହିଁବେ, ତ ସବୁର ମୂଳ ଜାଗା ହେଉଛି ଏଇଟା। ଆଉ ମୂଳ ମାନେ ଆପଣ ଏଇଠୁ ହିଁ ଯାଇପାରିବେ। ଦେଖନ୍ତୁ, ଯେଉଁଠି ବି ଆପଣ ଯିବାକୁ ଚାହିଁବେ, ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, କାଲକାଟା ହଉ, ଯେଉଁ ଜାଗା ବି ଆପଣ ଯିବାକୁ ଚାହିଁବେ, ତ ସବୁର ବସ୍ ଷ୍ଟାଣ୍ଡ ହେଉଛି ଏଇ ଗୋଟିଏ ଜାଗା, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ପାର୍କିଂ ପ୍ଲେସ୍ ପାଇଁ ଦେଖିବା ଦେଖୁଛି ଏଠି। ପାର୍କିଂ ପ୍ଲେସ୍ ପାଇଁ ତ ଟିକେ ଇଏ ଅସୁବିଧା ଟିକେ, ସିଷ୍ଟମ୍ ସବୁ ଚେଞ୍ଜ ହେଇଛି ସବୁ।